ତ ଚାଲ, ପଶୁପତିନାଥ ଫାଇନାଲି ଆମେ ପହଞ୍ଚିଲେ, ଆମେ ଭିତରକୁ ବି ଯିବା। ଲିଙ୍ଗଟା ଅଛି, ସେଇଟା ଗୋଟେ ଏମିତିକା ପଦାର୍ଥରେ ତିଆରି ହେଇଛି ଯୋଉଟା କି ଲୁହା ବି ନେଇକି ଛୁଇଁଦେବ, ସେଇଟା ସୁନାରେ ପରିବର୍ତ୍ତନ ହେଇଯିବ। ତନ୍ତ୍ର ବିଦ୍ୟା ଏଠି କରୁଛନ୍ତି, ସେମାନେ ହିଁ ଦେଖିପାରିବେ, ଅନ୍ୟ ଲୋକ, ନର୍ମାଲ ଲୋକ ଦେଖିପାରିବେ। ହଉଛି ଯୋଉଠିକି ତନ୍ତ୍ର ବିଦ୍ୟା ସବୁ ଲୋକ ଶିଖନ୍ତି, ଯୋଉ ଅଘୋରୀ ମାନେ, ସେମାନଙ୍କର ଜାଗା ଏଇଟା ଦେଖିପାରୁଥିବେ। ଏପଟେ ଷ୍ଟାର୍ଟ ହେଇଯାଉଛି ଶମଶାନ, ଆଉ ଏପଟେ ଥିଲା ମନ୍ଦିର। ଆପଣ କେବେ ନା କେବେ ପଶୁପତିନାଥ ମନ୍ଦିର ବିଷୟରେ ତ ଶୁଣିଥିବେ। ଆଜ୍ଞା ହଁ, ମୁଁ ସେଇଠି ଅଛି। ବଟ୍ ତାର ରହସ୍ୟ ବିଷୟରେ କେତେ ଶୁଣିଛନ୍ତି ଆଉ କେତେ ଜାଣିଛନ୍ତି? ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ପଶୁପତିନାଥଙ୍କର ଯୋଉ ରହସ୍ୟ ଅଛି ମନ୍ଦିରର। ଆଉ ଦିଟା ରହସ୍ୟ ତ ମୁଁ ଏଇନା କହିଦେଉଛି, ଆଉ କିଛି ରହସ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡ ସୁଦ୍ଧା କହିବି। ଦିଟା ରହସ୍ୟରୁ ଗୋଟେ ଏଇଟା ହେଉଛି, ଏଇ ଯୋଉ ପଶୁପତିନାଥ ଟେମ୍ପଲ ଅଛି, ଏଠି 100ରୁ ଉର୍ଦ୍ଧ୍ୱ ଶିବଲିଙ୍ଗ ପାଆଯାଏ। ଆରାଉଣ୍ଡ ଏରିଆରେ ଆପଣ ଧର ଖୋଜିବେ, ତାହେଲେ 100ଟାରୁ ଉର୍ଦ୍ଧ୍ୱ ଶିବଲିଙ୍ଗ ଖୋଜିତେ ବି ପଡ଼ିବନି ଆପଣଙ୍କୁ, 100ଟା ଶିବଲିଙ୍ଗ ଦେଖାଯିବ। ଆଉ ବହୁତ ସାରା ମନ୍ଦିର ଅଛି। ଆଉ ଯୋଉ ପଶୁପତିନାଥଙ୍କର ଯୋଉ ଶିବଲିଙ୍ଗ ଅଛି, ତାର ଯୋଉ ମାନେ ଚାରି ପାର୍ଶ୍ୱକୁ ଚାରିଟା ମୁହଁ ଅଛି, ଆଉ ଉପରକୁ ଗୋଟେ ମୁହଁ ଅଛି, ଯୋଉଟା କି ପାଞ୍ଚଟା ମୁହଁ ଅଛି। ଆଉ ଏମିତିକା ଶିବଲିଙ୍ଗ ପୁରା ଦୁନିଆରେ ଗୋଟେ ଅଛି, ଆଉ ଦୁନିଆର ୱାର୍ଲଡ ହେରିଟେଜ ସାଇଟ୍ରେ ଏଇ ମନ୍ଦିରଟି ଆସେ। ଆଉ ପଞ୍ଚମ ମୁହଁ ଯୋଉଟା ଅଛି, ଆପଣ ସେଇଟା ଦେଖିପାରିବେନି, ଯୋଉମାନେ ତନ୍ତ୍ର ବିଦ୍ୟା କରିଥିବେ ସେଇମାନେ ହିଁ ଦେଖିପାରିବେ। ତ ଏମିତିକା ବହୁତ ହି ସାରା ଫ୍ୟାକ୍ଟ ଅଛି ଆଉ ରହସ୍ୟ ଅଛି, ଯୋଉଟାକି ଏଇ ଭିଡ଼ିଓରେ ଆମେ ସେୟାର କରିବା ଆଉ ପଶୁପତିନାଥ ମନ୍ଦିରକୁ ଆମେ ଏକ୍ସପ୍ଲୋର କରିବା।